ନମସ୍କାର। ଚାଲନ୍ତୁ ଜାଣିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଆମ ଓଡ଼ିଶାରେ ଏବେ ସବୁଆଡ଼େ ଭାଇରାଲ ହୋଇଛି। ଯେମିତି ଆପଣ ଜାଣିଥିବେ ବାଲିଅନ୍ତା ମର୍ଡ଼ର କେସ୍, ସୌମ୍ୟରଞ୍ଜନ ସ୍ୱାଇଁଙ୍କ କଥା। ଦିନ ଦ୍ୱିପହରରେ କିପରି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଗଲା ଏବଂ ତାପରେ ସେ ଯୁବକଙ୍କର ମୃତ୍ୟୁ ଘଟିଲା। କିଏ କହୁଛି ସେ ଅପରାଧ କରିଥିଲେ ତ ଆଉ କିଏ କହୁଛି ତାଙ୍କୁ ପ୍ରି ପ୍ଲାନ୍ କରି ମର୍ଡ଼ର କରାଯାଇଛି। ତେବେ ସତ କ'ଣ, ଚାଲନ୍ତୁ ଜାଣିବା।
ସଂସାର ଭାସି ତ ଗଲା।
ରିପୋର୍ଟ ଅନୁସାରେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଭୁବନେଶ୍ୱରରୁ ବାଲିଅନ୍ତା ଯାଉଥିଲେ ଏବଂ ସେହି ସମୟରେ ସେଇ ବାଇକ୍ଟି ଏକ ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ସ୍କୁଟି ଚାଳକ ଏବଂ ବାଇକ୍ ଚାଳକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ତାପରେ ଏହା ଏକ ଭୟଙ୍କର ରୂପ ନେଇଥିଲା, ଯାହାକି ଆମେ ସମସ୍ତେ ଏବେ ନ୍ୟୁଜ୍ରେ ଦେଖିକି ସମସ୍ତେ ସ୍ତବ୍ଧ ହୋଇଯାଉଛେ। ନ୍ୟୁଜ୍ ଅନୁସାରେ ସେଇ ଯୁବକ ଏବଂ ଯୁବତୀଙ୍କ ମଧ୍ୟରେ କଥା କଟାକଟି ହେବା ସମୟରେ ଯୁବକ ଯିଏକି ମୃତ ଏବେ ଅଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ସେ ଯୁବତୀଙ୍କୁ ଅସଦାଚରଣ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ଗଦା ହୋଇଥିଲେ ଏବଂ ଗଦା ହୋଇକି ସେ ଦୁଇ ଯୁବକଙ୍କୁ ବାନ୍ଧିକି ମାଡ଼ ମାରିଥିଲେ, ଯାହାଫଳରେ କି ଗୋଟେ ଯୁବକ ଗୁରୁତର ହୋଇ ହସ୍ପିଟାଲରେ ଥିଲେ ଏବଂ ଆଉ ଜଣେ ଯୁବକ ଯିଏକି ସୌମ୍ୟରଞ୍ଜନ ସ୍ୱାଇଁ, ଯାହାଙ୍କର ମୃତ୍ୟୁ ହୋଇଛି। ଏଥିରେ ସମସ୍ତ ଓଡ଼ିଶା ହତବାକ ହୋଇପଡ଼ିଛି। ଏହି ଘଟଣାର ଭିଡ଼ିଓଟି ଯେମିତି ଇଣ୍ଟରନେଟରେ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ସମସ୍ତଙ୍କ ମନ ରୁମ ଟାଙ୍କୁଡ଼ି ଉଠୁଛି, ଯେମିତି କିପରି ଏକ ମଣିଷ ଏମିତି ମଣିଷକୁ ଏତେ ଅସହ୍ୟ ନିଷ୍ଠୁର ଭାବରେ ମାଡ଼ ମାରିପାରେ ଏବଂ ଯାହାଫଳରେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଯାଇପାରେ। ଏଇଠି ଗୋଟେ ପ୍ରଶ୍ନ ମୋର, ଯଦି ସେ କିଛି ଭୁଲ କରିଥିଲେ ତେବେ ଲୋକମାନେ ତାଙ୍କୁ ପୋଲିସ ଆଗରେ ହ୍ୟାଣ୍ଡଓଭର କରିପାରିଥାନ୍ତେ। ଏମିତି ଲକୁ ହାତକୁ ନେବା ଦରକାର ନଥିଲା। ଯୁବତୀ ଜଣଙ୍କ କହିବା ହିସାବରେ ସୌମ୍ୟ ତାଙ୍କୁ ଅସଦାଚରଣ କରିଥିଲେ। ଯଦି ସୌମ୍ୟ ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ଅଧଘଣ୍ଟା ଧରି ମାଡ଼ ମରାଯାଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ମେଡ଼ିକାଲ ଯୋଗେ ଯିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। କ'ଣ ସେତେ ଅଧଘଣ୍ଟା ହେଲା ପୋଲିସ ଆସିପାରୁନଥିଲା କି? ଏଇଠି ସମସ୍ତଙ୍କର ପ୍ରଶ୍ନ ପୋଲିସ ଉପରେ। ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ଦିନ ଦ୍ୱିପହରରେ ଏତେ ଜଘନ୍ୟ କାଣ୍ଡ ହେଇଯାଉଛି, ଆମ ଆଇନ ଏଇଠି କିଛି ବି କରିପାରୁନି। ଯେଉଁ ବ୍ୟକ୍ତିମାନେ ସୌମ୍ୟଙ୍କୁ ମାଡ଼ ମାରିଥିଲେ, ସେଇ ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ପୋଲିସ ଏବେ ଆରେଷ୍ଟ କରିଛି, ଯାହାଫଳରେ ସେମାନେ ଏବେ ଜେଲରେ ଅଛନ୍ତି। ପରିବାର ଲୋକଙ୍କ କହିବା କଥା, ଏହିସବୁ ଘଟଣା ପୋଲିସ ସମ୍ମୁଖରେ ହିଁ ହେଇଛି, କାହିଁକିନା ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେଉଁଠିକି ପୋଲିସ ଛିଡ଼ା ହୋଇଛି, ତା ସାମ୍ନାରେ ସୌମ୍ୟଙ୍କୁ ଗୋଟେ ଲୋକ ଗୋଇଠା ଉପରେ ଗୋଇଠା ମାରି ଚାଲିଛି। ଏହା କେତେ ଦୂର ଠିକ୍? ଆଇନ ଶୃଙ୍ଖଳା ଆମର ଏତେ ବିଶୃଙ୍ଖଳିତ ହୋଇଗଲାନି ଯେ ଲୋକମାନେ ଆଇନକୁ ବି ଡରୁନାହାନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ଯେଉଁ ଲୋକମାନେ ଆରେଷ୍ଟ ହୋଇଛନ୍ତି ଏବଂ ଯେଭଳି ଭାବେ ତାଙ୍କୁ ମାଡ଼ ମାରିଛନ୍ତି, ଯଦି ଭାରତୀୟ ନ୍ୟାୟ ସଂହିତା ସେକ୍ସନ 103ର ସବକ୍ଲଜ୍ 2 ହିସାବରେ ଆସେ, ତେବେ ଏହିଥିରେ ଦୋଷୀମାନଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହୋଇପାରେ। ଯେଉଁ ଲୋକମାନେ ଲକୁ ନିଜ ହାତକୁ ନେଇଥିଲେ, ଏବେ ସେମାନଙ୍କ ଭବିଷ୍ୟତ ଅନ୍ଧକାରରେ। ତ ଫ୍ରେଣ୍ଡସ୍, ଏଇଠୁ ଆମେ ଗୋଟେ ଶିକ୍ଷା ଶିଖିବାକୁ ପାଇଲେ, ଯାହା ବି ଆମ ସହ ଭୁଲ ହେଉଛି, ଆମେ କୌଣସି ଆଇନକୁ ହାତକୁ ନେବା କଥା ନୁହଁ ଏବଂ ଯଦି ସେଭଳି ସିଚୁଏସନ୍ ହେଉଛି, ଆମକୁ ତୁରନ୍ତ ପୋଲିସକୁ ଇନଫର୍ମ କରିବା କଥା ଏବଂ ପୋଲିସ ଆସିବା ଯାଏଁ ଅପେକ୍ଷା କରିବାର ଥିଲା। ତେଣୁ ଫ୍ରେଣ୍ଡସ୍, ଲକୁ ହାତକୁ ନିଅନ୍ତୁ ନାହିଁ ଏବଂ ସବୁବେଳେ ଲ ଜାଣି ନିଜେ ସେଫ୍ ରୁହନ୍ତୁ। ତେବେ ଏଇଠି ପ୍ରଶ୍ନ, ସୌମ୍ୟରଞ୍ଜନଙ୍କ ସହ ଯାହା ହେଲା ଏହା କେତେ ଦୂର ଠିକ୍? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you. Jay Jagannath.